ମୋ ପରିଚୟ ହେଉଛି କାଶୀନାଥ ମଲ୍ଲିକ, ଗ୍ରାମ ନାଁ ହେଉଛି ସାଇଲ ବଡ଼ବିଲି।
ଆଜ୍ଞା, ଏ ଅନୁଷ୍ଠାନଟି କେତେ ବର୍ଷ?
ସାର୍, 4-5 ବର୍ଷ ହେଲାଣି ଆରମ୍ଭ ହେଇଛି।
ଏ ଅନୁଷ୍ଠାନ ନାମ କ'ଣ ଆଉ ଏଠି କ'ଣ ଆପଣ ପୂଜା କରୁଛନ୍ତି?
ଶନିଙ୍କର ଶନିଶିଳାର ମହାଜଳ ଅଭିଷେକ ହେଉଛି ଆଉ ତାର ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚାରିଦାରୁ ମୂର୍ତ୍ତି ବିରାଜମାନ କରିଛନ୍ତି।
ଆଜ୍ଞା, ଏଠି ଏଇ ଯେଉଁ ସ୍ଥାନଟି, ଏଇଟା କ'ଣ କୁହାଯାଏ ଏ ଜାଗା ନା?
ଏଇଟା ଶନିଘାଟ ବୋଲି କରାହେଇଛି।
ଏ ଯୋଉ ଦେବୀ ଏଇ ଯୋଉ ରହିଛି ନଦୀ କୂଳ, ଏ ନଦୀ ନାମ କ'ଣ?
ସେ କନ୍ଦଳ ନଦୀ, ଦେବୀ କନ୍ଦଳ ଧାରାରୁ କନ୍ଦଳ ନଦୀ ବାହାରିଛି।
ଏଠି ଆପଣଙ୍କ କେମିତି କ'ଣ ପଇସା ଯୋଉ ଯେତିକି ଖର୍ଚ୍ଚ ହେଉଛି, କୋଉଠି କ'ଣ ଆଣୁଛନ୍ତି?
ଏସବୁ ଗ୍ରାମବାସୀ ସମସ୍ତେ ସହଯୋଗ କରୁଛନ୍ତି।
ସବୁଠୁ ଅଧିକା କିଏ?
ଏବଂ ସେଭେନ୍ ଷ୍ଟାର ସିକ୍ୟୁରିଟି ଗ୍ରୁପ୍ ଅବନୀକାନ୍ତ ବେହେରା ଫୁଲ୍ ସାହାଯ୍ୟ କରୁଛନ୍ତି।
ଆଜି କ'ଣ ସବୁ ଆପଣଙ୍କର ପ୍ରୋଗ୍ରାମ ରହିଛି?
ଆଜି ଯଜ୍ଞ ପୂର୍ଣ୍ଣାହୁତି ଆଉ ଭୋଜନ, ଖାଦ୍ୟ ପ୍ରସାଦ ସେବନର ଆୟୋଜନ।
କେତେ ଲୋକ ପାଇଁ?
1000, 800, 1000 ଲୋକ ପାଇଁ ଆୟୋଜନ।
କଳସ କେତେ ଲୋକ ବୁଡ଼ିଥିଲେ?
କଳସ 400-500 ଲୋକ କଳସ ବୁଡ଼ିକି ଯାଇଛନ୍ତି ଜଳ ଅଭିଷେକରେ, ଶନିଶିଳାରେ ଜଳ ଅଭିଷେକ କରିଛନ୍ତି।
ଆପଣ ତ ଏଠି ପୂଜାପୂଜି ଜଗା କରନ୍ତି, ଯେ କିଛି ଆପଣ ଆରମ୍ଭ କରିଛନ୍ତି।
ଆଜ୍ଞା।
ଆଜି କର୍ତ୍ତା କିଏ ହେଇଛନ୍ତି ଆପଣଙ୍କର?
କର୍ତ୍ତା ହେଇଛନ୍ତି ବଡ଼ ଭାଇ, ଆଜି କର୍ତ୍ତା ହେଇଛନ୍ତି ତ୍ରିନାଥ ମଲ୍ଲିକ।
ଆଉ କିଏ?
ଭାଉଜ।
ସେ ରୁହନ୍ତି କୋଉଠି?
ସେ ଗାଁରେ ରୁହନ୍ତି।
ତାଙ୍କର କ'ଣ ବିଜନେସ୍?
ବିଜନେସ୍ ଗାଁରେ।
ଯାହା ଆଜି ଏତେ ବଡ଼ ସଂସ୍ଥାକୁ ଆପଣ ବଞ୍ଚେଇ 5 ବର୍ଷ ରଖିଛନ୍ତି।
ଆଜ୍ଞା।
ଏଥିରୁ କିଛି ଆପଣଙ୍କୁ ଏମିତି କିଛି କେଉଁମାନେ ଅଲଗା ବେଳେ କିଏ ଦାନ କରନ୍ତି ଯେ ମଠଟି କରିଛନ୍ତି, ଠାକୁରଙ୍କର ଦରକାର, ଗୋଟେ ମନ୍ଦିର ଦରକାର, ମନ୍ଦିର ତ ହେଇପାରୁନି।
ନାଇଁ, ମନ୍ଦିର ହେଇପାରୁନାହାନ୍ତି। MLA 3 ଲକ୍ଷ ଟଙ୍କା ଗୋଟେ କାମ ଦେଇଛନ୍ତି, ଭୋଗ ମଣ୍ଡପ ପାଇଁ ସାଙ୍କସନ୍ କରିଛନ୍ତି।
ଯାହା କାମ ହେଇଯିବ, ବହୁତ ଦିନ ପରେ ଏ କାମଟା ହେଇଯିବ।
ଆଜ୍ଞା।
ଆଜି ହାରାହାରି କେତେ ଲୋକ ହେଇଥିବେ?
ଆଜି କହି ହେଉନି, ପ୍ରଭୁଙ୍କର ଦୟା ଯାହା ହେଇପାରନ୍ତି।
ଏ ଆଖପାଖ ମଠରେ କିଏ ଆଜି ଆପଣ ଯୋଗ ଦେବେ ଏଠାରେ?
ଆଜି ଆମର ଆଖପାଖ ମଠର ଧୁନ୍ଦରାମ ମହାରାଜ ବି ଯୋଗଦାନ ଦେବେ, ବାବା ଧୁନ୍ଦରାମ।
ବ୍ୟବସ୍ଥା ଅଛି କି?
ଆଜ୍ଞା?
ଭଜନ ସମାରୋହ?
ଭଜନ ସମାରୋହ ବ୍ୟବସ୍ଥା ଅଛି।
ଜଗନ୍ନାଥ, ଜୟ ଶନୀଶ୍ୱର ମହାରାଜ। ଆଜି ଇଏ ହେଉଛି ଏ ସ୍ଥାନର ଦେବୀ କନ୍ଦଳର ଯେଉଁ ଶନିଘାଟ ନାମରେ ନାମିତ। ଏ ବର୍ତ୍ତମାନ ଦେଖନ୍ତୁ, ଏ ଆମର ବାମ ପଟେ ଚତୁର୍ଦ୍ଧା ମୂର୍ତ୍ତି ଦାରୁ ବୃକ୍ଷ ଅଛନ୍ତି, ତାପରେ ଆଗରେ ଅଛନ୍ତି ଶନୀଶ୍ୱର। ଏବଂ ଏଇଠି ଯେଉଁ ଅନୁଷ୍ଠାନ କାଶୀନାଥ, ସେ ତାଙ୍କର 4 ବର୍ଷ ହେଲା ଯଜ୍ଞ ଅନୁଷ୍ଠାନ କରୁଛନ୍ତି ଏବଂ ଯାହା ଯେମିତି ଗ୍ରାମ ଇଏ ଲୋକଙ୍କୁ ନେଇ ତାଙ୍କର ମଧ୍ୟ ଅବଦାନ ରହିଛି ଏବଂ ବର୍ଷକୁ ବର୍ଷ ଧୀରେ ଧୀରେ ଡେଭଲପମେଣ୍ଟ ହେଉଛି ଏବଂ ଜଗନ୍ନାଥଙ୍କ କୃପାରୁ ଧୀରେ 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 ଆଗକୁ ବଢ଼ିବ। ଏବଂ ଶନୀଶ୍ୱର, ଯେଉଁ ଶନୀଶ୍ୱର ଆଜି ଯୁଗରେ, କଳି ଯୁଗରେ ଯେ ସାଇନ୍ ସବିତା ବନ୍ଦେ ଉର୍ଦ୍ଧ୍ୱ ତିମିର ଭାସ୍କର କେଶବ ଅନନ୍ତ ବିଷ୍ଣୁ ହରିସତ୍ୟ ଜନାର୍ଦ୍ଦନ ଏତେ ନାମ ଜପେ। ତ ଯିଏ ବି ମଧ୍ୟ ଶନୀଶ୍ୱରଙ୍କୁ, ସେ ହେଉଛନ୍ତି ଗ୍ରହରାଜର ହେଉଛନ୍ତି ମାନେ ସପ୍ତମ ଗ୍ରହ, ଯାହାଫଳରେ ଏ ସଂସାର ହେଉ, ଗ୍ରାମବାସୀ ହେଉ, ସମସ୍ତଙ୍କର ଶରୀରକୁ ସୁରକ୍ଷା ଦେବା ପାଇଁ, ଗ୍ରହରିଷ୍ଟ ଖଣ୍ଡନ କରିବା ପାଇଁ ଏବଂ ତାଙ୍କର ଜଳାଭିଷେକ ଶନୀଶ୍ୱରଙ୍କର ଏ 4 ବର୍ଷ ହେଲା ମଧ୍ୟ ଏ କାଶୀନାଥ ସେ ତାଙ୍କର ମଧ୍ୟ ଧୀରେ ଧୀରେ ଗତି କରୁଛନ୍ତି ଏବଂ ଧୀରେ ଧୀରେ ମଧ୍ୟ ଉତ୍ଥାନ ହେଉଛି, ଆଗକୁ ମଧ୍ୟ ଉତ୍ଥାନ ହେବ ଏବଂ ମଧ୍ୟରେ ଦାରୁ ବ୍ରହ୍ମଙ୍କର ପୂଜା ମଧ୍ୟ କରୁଛନ୍ତି। ସମୟ ଆସି ପୁଣି ବର୍ଷକୁ ବର୍ଷ ଯେତେବେଳେ ଡେଭଲପମେଣ୍ଟ ହେଇଯିବ ଏବଂ ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ ବି ହେବ।
ବାବା, ଆପଣଙ୍କର କଳ୍କୀ ଅବତାର ଗୋଟେ ଅଛି, ଆପଣଙ୍କର ଆଶ୍ରମ ମଧ୍ୟ ରହିଛି ପାଖରେ।
ହଁ।
ଆଉ ସବୁ ଲୋକ ଆସନ୍ତି, ବହୁତ ଲୋକ ହୁଅନ୍ତି। ଆପଣ ଏଇ ଜାଗାକୁ ଆସୁଛନ୍ତି, ପ୍ରତିବର୍ଷ ଆସୁଛନ୍ତି।
ହଁ।
ଆଉ ଏମିତି କିଛି ଉତ୍ସାହିତ ଆପଣ ଅଛନ୍ତି ବୋଲି ଜାଗାକୁ ଆସୁଛନ୍ତି, କିଛି ଅଛି ପାୱାର ଏଠି?
ଆମ ଏଇଟା ହେଉଛି ଆଇଲାଣ୍ଡ, ଆଗରୁ ତ ଅଛି ଦେବୀ କନ୍ଦଳ ମଧ୍ୟ ଥାଇ, ଆରମ୍ଭ କେବେ ଶେଷ ନାହିଁ। ଏଇଟା ହେଉଛି ଦେବୀ କନ୍ଦଳର ଦୀପାଞ୍ଚଳ ଏବଂ ଆଗରୁ ବି ରହିଛି ଯେ ଏ ଜାଗାର କିଛି ନା କିଛି ମାହାତ୍ମ୍ୟ ରହିଛି। ଇଏ ହେଉଛି ଆଇଲାଣ୍ଡର ଦେବୀ ଆଉ କନ୍ଦଳର ଦୀପାଞ୍ଚଳ। ଏ ଦୀପାଞ୍ଚଳରେ ଆଧ୍ୟାତ୍ମିକ ଏବଂ ବିଦ୍ୟାନଗରୀ, ଯେଉଁଠି ସହସ୍ର ଶମ୍ଭୁ ଅଛନ୍ତି, ଲକ୍ଷେଶ୍ୱର ଠାରୁ ମାନେ କାଳିଆବୁଦା କାକଟପୁର ପର୍ଯ୍ୟନ୍ତ ହେଉଛନ୍ତି ଲକ୍ଷେ ଶମ୍ଭୁ ଏବଂ ତା ଭିତରେ ହେଉଛି କଳ୍କୀରାମ, କଳ୍କୀ ନାରାୟଣ ଏବଂ ସମସ୍ତଙ୍କର ମଧ୍ୟ ଗ୍ରାମବାସୀ ଉତ୍ସାହ। ଏ ସମସ୍ତେ ଯେତେ ବି ଯେଉଁଟେ ଠାକୁର ଏବଂ ମହାଦେବ ଯେତେ ଅଛନ୍ତି, ସମସ୍ତେ ଗ୍ରାମ ଏବଂ ସମସ୍ତଙ୍କ ସଂସାର ମଙ୍ଗଳ କରିବା ପାଇଁ।
ସମସ୍ତେ ଉତ୍ସାହିତ।
ଆସୁଛନ୍ତି କୋଉଠି?
ଆଜ୍ଞା, ମୋ ଘର ହେଉଛି ବଳସମଜା, କଟକ। ମୁଁ 2 ବର୍ଷ ହେଲାଣି କାଶୀନାଥ ବାବୁ ଏଠି ପରିଚୟ ହେଇ ଶନୀଶ୍ୱରଙ୍କ ପୀଠରେ ଆସି ଆମେ 2 ବର୍ଷ ହେଲା ଯଜ୍ଞ କରୁଛେ। ତିନି ଜଣ ବ୍ରାହ୍ମଣ ଆସୁଛେ ସବୁବେଳେ। 2 ବର୍ଷ ହେଲାଣି ଯଜ୍ଞ କରୁଛେ ଆଉ।
କେତେ ଦିନ ଆରମ୍ଭ କେବେଠୁ ହେଇଥିଲା?
ଆରମ୍ଭ ଆର ବର୍ଷ ଠାରୁ ଆମେ କରୁଛେ।
ଇଏ କହୁନି ଆଜ୍ଞା,
25 25 25 କାଲିଠାରୁ ଆରମ୍ଭ ହେଇଥିଲା। ଜଳଯାତ୍ରା ଦିବସ ହେଇଥିଲା, ଆଜି ହେଉଛି ପୂର୍ଣ୍ଣାହୁତି ଦିବସ।
ଆପଣ ତ ଏତେ ଜାଗା ଯାଉଛନ୍ତି, କଟକ ଯାଉଛନ୍ତି, ଏତେ ଜାଗା ଯାଉଛନ୍ତି, ଏ ଦେବୀ କନ୍ଦଳ ଧାରାରେ ଏମିତି ଗୋଟେ ଜାଗା ଆପଣ ଆସିଛନ୍ତି।
ଆଜ୍ଞା।
କେମିତି ଆପଣ ଅନୁଭବ କରୁଥିଲେ?
ଭଲ ଲାଗୁଛି। ଜାଗା ପୀଠର ଉତ୍ତରୋତ୍ତର ଉନ୍ନତି ହେବାକୁ ଆମେ ସବୁବେଳେ ସଦା ସର୍ବଦା ପ୍ରାର୍ଥନା କରୁଛୁ ଶନୀଶ୍ୱରଙ୍କ ପୀଠରେ। ତେଣୁ ଯଜ୍ଞଟା କେମିତି ଧୀରେ ଧୀରେ ଉନ୍ନତି କରିବ, ଜାଗାର ପୀଠର ଉନ୍ନତି କରିବ, ସଦା ସର୍ବ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ଆସି ଉପସ୍ଥିତ ହେବେ, ଆହୁରି ଏମିତି ଦିନକୁ ଦିନ ବଢ଼ି ଚାଲିବ ଯଜ୍ଞଟି ଆଉ।